ଜିଲ୍ଲା ଚୌଦ୍ୱାର ସ୍ଥିତ ଚୌଦ୍ବାର ମହାବିଦ୍ୟାଳୟରେ ପରିଚାଳନା ସମିତି ଦ୍ୱାରା ନିଯୁକ୍ତିପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିଛନ୍ତି। ସେମାନେ ତାଙ୍କର ଦାବି ବର୍ଦ୍ଧିତ ବେତନ ହାରରେ ବେତନ ପ୍ରଦାନ, ସେମାନଙ୍କୁ EPF ପରିସରଭୁକ୍ତ କରାଇବା, ବେତନ ସହ EL ଅନୁମୋଦନ ପ୍ରଭୃତି ରଖିଛନ୍ତି। ସର୍ବପୁରାତନ ଚୌଦ୍ବାର ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଶିକ୍ଷାଦାନ ପାଇଁ ଶିକ୍ଷକ ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ନଥିବା ବେଳେ ମ୍ୟାନେଜମେଣ୍ଟର ସମସ୍ତେ ଆନ୍ଦୋଳନ କରିବାରୁ ବିଦ୍ୟାଳୟ ପାଇଁ ମହଙ୍ଗା ପଡ଼ିଛି। ବିଶେଷ କରି ଆଜିଠାରୁ ଆରମ୍ଭ ହୋଇଥିବା ୟୁନିଭର୍ସିଟି ପ୍ରାକ୍ଟିକାଲ ଏକ୍ଜାମରେ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି କର୍ମଚାରୀ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ନଗେନ୍ଦ୍ରନାଥ ପରିଡ଼ା, ଲାଇବ୍ରେରିଆନ୍ ଅଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଆଜି ଆରମ୍ଭ କରିଛୁ। ପରିଚାଳନା ସମିତି ଦ୍ୱାରା ନିଯୁକ୍ତିପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ଦ୍ୱାରା ଆଜି ଆନ୍ଦୋଳନ। ଆମର ମୁଖ୍ୟ ଦାବି ହେଲା ବର୍ଦ୍ଧିତ ବେତନ, EPF ଲାଗୁ କରିବା, ବେତନ ସହ EL ଅନୁମୋଦନ କରିବା ଆଉ ବେତନ ସହ ମ୍ୟାଟର୍ନିଟି ଲିଭ୍ ଅନୁମୋଦନ କରିବା। ଆମେ ଏଥିପାଇଁ ଷ୍ଟ୍ରାଇକ୍ କରିବୁ। ତାପରେ ଆମର ଯେଉଁ ପ୍ରେସିଡେଣ୍ଟ ସବଷ୍ଟିଟ୍ୟୁଟ୍ ଅଛନ୍ତି ୱାନ୍ ମ୍ୟାନ୍ ଟିଭି, ତାଙ୍କ ହାତରେ ଆମେ ଥରେ ଆପ୍ଲିକେସନ୍ ଦେଇଛୁ। ତା ସହିତ ସେଠି ଆମେ ଆମ ନିଜର ଦାବି ସ୍ଥାପନା କରିବୁ। ତାପରେ ଆମେ ଆଇନର ଆଶ୍ରୟ ନେବୁ।
ମୋ ନାଁ ହେଉଛି ରଚିତା ବେହେରା। ମୁଁ ଚୌଦ୍ବାର କଲେଜ ଏଜୁକେସନ୍ ଲେକ୍ଚର ଅଛି। ଆମର ଆଜି ଏହି ଆନ୍ଦୋଳନ ଏଥିପାଇଁ କରୁଛି କି ଆମେ ବହୁତ ବର୍ଷ ଆଗରୁ କଲେଜରେ ଯେବେଠୁ ଆମେ ଚାକିରି କଲୁଣୁ, ଆଜି ପର୍ଯ୍ୟନ୍ତ ଆମର କିଛି ବି ସମସ୍ୟା ହଉ ବା ଆମର କିଛି ବି ଦରମା ହଉ, ଆଜି ପର୍ଯ୍ୟନ୍ତ କିଛି ବଢ଼ାଯାଇ ନାହିଁ। ସେଥିପାଇଁ ଆମର ଯେତେ ଯାହା କିଛି ଫେସିଲିଟି ଆମେ ଯାଇକି ସମସ୍ତଙ୍କ ପ୍ରିନ୍ସିପାଲଙ୍କ ପାଖରେ ଯେତେବେଳେ ଅଭିଯୋଗ କରିଛୁ, ସେ ଅଭିଯୋଗକୁ କେବେ ଶୁଣାଯାଇ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତ କର୍ମକର୍ତ୍ତା ବୃନ୍ଦ ଆମେ କଲେଜରେ ଟିଚିଂ ଆଉ ଆମର ନନ୍ ଟିଚିଂ ଷ୍ଟାଫ୍ ବହୁତ ସମସ୍ତେ ଆମେ ଆଜି ବସିକି ଆନ୍ଦୋଳନ କରୁଛୁ।
ଯଦି ଏ ବିଷୟରେ ସରକାର ବା ହଉ ବା କଲେଜ କର୍ତ୍ତୃପକ୍ଷ ହଉ ବା ଗଭର୍ଣ୍ଣିଂ ବଡି ହଉ, ଆପଣଙ୍କର ଯଦି ସମସ୍ୟାକୁ ଦୂର ନ କରନ୍ତି, ତାହେଲେ ଭବିଷ୍ୟତରେ ଆପଣମାନେ କ'ଣ କରିବେ?
ଯଦି ଆମର ଏଇ ସମସ୍ୟା ଆଜି ଦୂର ନ ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଭଳି ଅନଶନରେ ବସିବୁ। ଆଉ ଆମେ ଚାହିଁଲେ ଉପର ସ୍ତରକୁ ଯାଇପାରିବୁ, କଲେଜର ସବ୍ କଲେକ୍ଟରଙ୍କ ପାଖକୁ ଯିବୁ, ଯିଏ ଆମ ଗଭର୍ଣ୍ଣିଂ ବଡିର ହେଡ୍ ଅଛନ୍ତି ତାଙ୍କ ପାଖକୁ ଆମେ ଯିବୁ। ଦରକାର ପଡ଼ିଲେ ଆମେ ଆହୁରି ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଏ ବିଷୟରେ ଆମେ କଥାବାର୍ତ୍ତା କରିବୁ।
ଧନ୍ୟବାଦ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 78737215।